ନୂଆପଡ଼ା ଖଡ଼ିଆଳ ଏନ୍ଏସିର 10 ନମ୍ବର ୱାର୍ଡ ଲକ୍ଷ୍ମୀ ଛକ ପଡ଼ାରେ ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଦୀର୍ଘ ଦିନ ହେଲା ଖଡ଼ିଆଳ ଲକ୍ଷ୍ମୀ ଛକ ପଡ଼ାବାସୀଙ୍କ ଘରେ ଘରେ ପଶୁଛି ସହରର ଦୁର୍ଗନ୍ଧଯୁକ୍ତ ମଇଳା ପାଣି। ତେବେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ମଇଳା ପାଣି ପଡ଼ାବାସୀଙ୍କ ଘର ଆଗରେ ଜମି ରହୁଛି। ମଇଳା ପାଣି ନିଷ୍କାସନ ନ ହୋଇ ଜମି ରହିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ମଶା ମାଛିଙ୍କ ପ୍ରାଦୁର୍ଭାବ ଯୋଗୁଁ ଡାଇରିଆ, ଜଣ୍ଡିସ୍, ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ମଇଳା ପାଣି ଜମି ରହିଥିବାରୁ ସନ୍ତସନ୍ତିଆ ପରିବେଶ ସୃଷ୍ଟି ହୋଇ ଘର ଭିତରକୁ ଅନେକ ବିଷାକ୍ତ ସାପ ପଶି ଆସୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲକ୍ଷ୍ମୀ ଛକ ପଡ଼ାବାସୀ। ସେପଟେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ କହିଛନ୍ତି ଯେ ଖୁବ୍ ଶୀଘ୍ର ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ଦେଖୁଛନ୍ ଏବେ କେନ୍ତା ପାଣି ଜମା ହେଇଛି। କୁଆଁ ଛାଡ଼ିଦେଲି, ସପ୍ଲାଇ ପାଣିରେ ମୁଇଁ ଚଳୁଛେଁ, ବାଡ଼ିକି ଆସି ନାଇଁ ହେବାର୍। ମୋର୍ ଘର୍ ପଟେ ଦେଖୁଛ କେନ୍ତା କଙ୍କଡ଼ା ଗାତ ପଡ଼ିଛି, ବେଙ୍ଗ ମାନେ ପଶୁଛି, ସାପ ପଶୁଛି।
3 ମାସ 4 ମାସ ବେଶୀ ଜୋରରେ ବର୍ଷା ହେଲେ ଘରେ ପଶି ଯାଉଛେ ପାଣି। ଆଉ ଗଭର୍ଣ୍ଣମେଣ୍ଟ କହିଦଉଛନ୍ ଯେ ନାଇଁ, ଡେଙ୍ଗୁ ହଉଛେ, ମ୍ୟାଲେରିଆ ହଉଛେ, ସବୁଆଡ଼େ ସ୍ୱଚ୍ଛ ରଖ ବୋଲି। ମାତ୍ର ଭାରି ଅସୁବିଧା ଭୋଗବାର୍ ଲାଗି ପଡ଼ୁଛି। ଆଉ ମଶା ହଉଛେ, ଦିନ ଯାକ ଆମେ କବାଟ ବି ଫିଟେଇ ପାରୁନୁ, ଘରୁ ବି ବାହାରି ନେଇ ହଉନି ବର୍ଷା ହେଲେ ବେଶୀ।
ଡ୍ରେନ୍ର ପେନ୍ ଆମର ଜମା ହଉଛେ ଆମ ଘର ପାଖେ ନାଇଁ ଯେ ଆମେ କେନ୍ତା କର୍ମୁ? ଯେତେ କମ୍ପ୍ଲେନ୍ ଦେଲେ ବି ଆମର କମ୍ପ୍ଲେନ୍ ଶୁନବାର୍ ନି। ମଛର୍ ଯେଇତେ ଆସୁଛେ, ସେଣ୍ଟ ଦଉଛେ, ବାସ୍ନା ଫିକ୍ଲା ବାରି ହଉଛେ, ଘରେ ରହି ନି ହେବାର୍। ସଦାବେଳେ ଗେଟ୍ ଦି କରି ଅଛୁଁ, କେତେ ହେଲେ ଥିମୁ ଦୁଇ ଦୁଇଟା ଛୁଆ ଧରି କରି।
ବର୍ତ୍ତମାନ ତ ମୁଁ କହିବାକେ ଚାହିଁବି, ଆପଣଙ୍କୁ ଧନ୍ୟବାଦ ଦେବାକେ ଚାହିଁବି ଯେ ଆପଣଙ୍କର ମାଧ୍ୟମରେ ସେ ପ୍ରୋବ୍ଲେମଟା ଆମର ପାଖେ ଆସିଲା। ଆଗରୁ ତ କିଏ ସେନ୍ତା କମ୍ପ୍ଲେନ୍ ନେଇ କରିଥାଇ, ଆପଣଙ୍କର ମାଧ୍ୟମରେ ହିଁ ସେ ପ୍ରୋବ୍ଲେମଟା ଆମର ପାଖକୁ ଆସିଲା। ଆଉ ସେଟାକେ ଆକ୍ଚୁଆଲି ଆମେ ଯେନ୍ ଫାର୍ଷ୍ଟ ଷ୍ଟେଜ୍ରେ ଯଦି ଦେଖିଛୁ, ସେଟା ଦୁଇ ସାଇଡ଼୍ରେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଆଉ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡର ମଝିରେ ଗୋଟେ ଡ୍ରେନେଜ୍ କରିକି ନେବାକେ ପଡ଼ବା ଯଦି ସେ ପ୍ରୋବ୍ଲେମକେ ସମାଧାନ କରବାର ଅଛି।